ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, କ୍ୟାନ୍ସରର ନାଁ ଶୁଣିଲେ ମନରେ ଭୟ ଆସେ ଏବଂ ଏ କ୍ୟାନ୍ସରକୁ ଚିକିତ୍ସା କରିବା ମଧ୍ୟ ଏତେ ସହଜ ନୁହେଁ, ବହୁତ ବ୍ୟୟବହୁଳ ହୋଇଥିବା ବେଳେ କଷ୍ଟସାଧ୍ୟ ମଧ୍ୟ। କିନ୍ତୁ କ୍ୟାନ୍ସରକୁ ରୋକିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରୟାସ ଏବଂ ସେ ପ୍ରୟାସରେ ସଫଳତା ପାଇଛି ରୁଷ। କ୍ୟାନ୍ସରକୁ ଶେଷ କରିବା ପାଇଁ ଆସିଯାଇଛି ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ରୁଷ ଭ୍ୟାକ୍ସିନ୍। ଏନେଇ ବଡ଼ ଘୋଷଣା କରିଛନ୍ତି ରୁଷୀୟ ବୈଜ୍ଞାନିକମାନେ। ରୁଷର ସଂଘୀୟ ମେଡିକାଲ ଏଜେନ୍ସି ବା ଏଫଏମବିଏରେ ମୁଖ୍ୟ ଏ ଘୋଷଣା କରିଛନ୍ତି କି ଏ ଯେଉଁ କ୍ଲିନିକାଲ ଟ୍ରାଏଲ କରାଯାଇଥିଲା, ଏଥିରେ ସଫଳ ହୋଇଛି ରୁଷ। ଟିକା ସଫଳତାର ସହ ହାସଲ କରାଯାଇଛି ଆଉ ଏ ଟିକା ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହା ଏମ୍ଆର୍ଏନ୍ଏ ଟିକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ। ଏ ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ଏହାଛଡ଼ା ଏହା ବାରମ୍ବାର ବ୍ୟବହାର ଉପଯୋଗୀ। ଏହି ଟିକା କ୍ୟାନ୍ସର ପ୍ରତିରୋଧ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ତେବେ ଏହାକୁ ବ୍ୟବହାର ପାଇଁ ମଞ୍ଜୁରୀ ଲାଗି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଆବେଦନ କରାଯାଇଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟିକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଥିଲେ। ବେଶ କିଛି ବର୍ଷ ଧରି ରୁଷ ଏହି ଟିକାକୁ ନେଇ ପରୀକ୍ଷା ନିରୀକ୍ଷା କରିଥିବା ବେଳେ ଯେଉଁ କ୍ଲିନିକାଲ ଟ୍ରାଏଲ ଥିଲା, ତାହା ସଫଳ ହୋଇଛି। ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରିବା ପାଇଁ ଉପଯୋଗୀ ହୋଇଛି ଏ ଟିକା। ବିଶ୍ୱରେ ଅନ୍ୟାନ୍ୟ ଦେଶ ମଧ୍ୟ ଏହି ଟିକାକୁ ବ୍ୟବହାର କରିପାରିବେ। ଏମ୍ଆର୍ଏନ୍ଏ ଆଧାରିତ କ୍ୟାନ୍ସର ଟିକା ଉପରେ ଗବେଷଣା ମଧ୍ୟ କରୁଛନ୍ତି। ଆମେରିକା ଏବଂ ୟୁକେର ବାୟୋଏନଟେକ୍ ଏବଂ ମଡେର୍ନା ଭଳି ସଂସ୍ଥା ଏ ଦିଗରେ କାର୍ଯ୍ୟ କରୁଛନ୍ତି। କର୍କଟ ରୋଗ ବିରୋଧରେ ଲଢ଼ିବାରେ ଏକ ଯୁଗାନ୍ତକାରୀ ସଫଳତା ହୋଇପାରେ ଏ ଟିକା ଏବଂ ବଡ଼ କଥା ହେଉଛି, କ୍ୟାନ୍ସର ରୋଗୀମାନଙ୍କ ପାଇଁ ଏ ଗୋଟେ ସଞ୍ଜୀବନୀ ସଦୃଶ। ଏମ୍ଆର୍ଏନ୍ଏ ଆଧାରିତ ଟିକା କ୍ଲିନିକାଲ ପରୀକ୍ଷଣରେ 100% ପ୍ରଭାବଶାଳୀ ଏବଂ ସୁରକ୍ଷା ପ୍ରଦର୍ଶନ କରିଛି। ଏହି ଟିକା କର୍କଟ ରୋଗର ଟ୍ୟୁମରକୁ ଆକ୍ରମଣ କରିବା ଏବଂ ନଷ୍ଟ କରିବା ପାଇଁ ଭାଇରସ ବ୍ୟବହାର କରେ ଏବଂ ରୋଗୀର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ, ଯାହା କର୍କଟ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରେ। ବଡ଼ କଥା ହେଉଛି, ଅନେକ ବର୍ଷର ପ୍ରାରମ୍ଭିକ ପରୀକ୍ଷଣ ଦେଇ ଗତି କରିଛି ଏବଂ ଏହା ଟ୍ୟୁମର ବୃଦ୍ଧିକୁ ଧୀର କରି ଦେଖାଇଛି ଏବଂ କିଛି କ୍ଷେତ୍ରରେ କର୍କଟ ରୋଗକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ନଷ୍ଟ କରିଦିଏ। ଜୁନ୍ 18ରୁ 21 ତାରିଖ ପର୍ଯ୍ୟନ୍ତ ଉତ୍ତର ରୁଷରେ ଅନୁଷ୍ଠିତ ଏକ ଅନ୍ତର୍ଜାତୀୟ ଅର୍ଥନୈତିକ ଫୋରମରେ କ୍ଲିନିକାଲ ପରୀକ୍ଷଣର ଆରମ୍ଭ ଘୋଷଣା କରାଯାଇଥିଲା। ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଇଏ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଚିକିତ୍ସା ଗବେଷଣା ଏବଂ ବାୟୋଟେକ୍ନୋଲୋଜିରେ ରୁଷର ପ୍ରଗତିକୁ ପ୍ରଦର୍ଶିତ କରାଯାଇଥିଲା ଏଥିରେ ଏବଂ ସେଇଥିରେ କୁହାଯାଇଥିଲା କି ଯେଉଁ ଟିକାକୁ ନେଇ ଗବେଷଣା କରାଯାଉଥିଲା, ତାହା ସଫଳ ହୋଇଛି। ସଫଳତାର ସହ ଏହାକୁ ବ୍ୟବହାର କରିବା ପାଇଁ ଉପଯୋଗୀ ମଧ୍ୟ ହୋଇଛି। ମାରାତ୍ମକ କ୍ୟାନ୍ସର ଲାଗି ଭ୍ୟାକ୍ସିନ୍ ବାହାର କଲେ ରୁଷ ବୈଜ୍ଞାନିକମାନେ। ଖୁବ୍ ଶୀଘ୍ର ଏହା କ୍ଲିନିକାଲ ବ୍ୟବହାର କରାଯିବ। Federal Medical and Biological Agency ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡକ୍ଟର ପ୍ରଶାନ୍ତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ଏବଂ ରୁଷର ଯେଉଁ କ୍ଲିନିକାଲ ଟ୍ରାଏଲ୍ ଥିଲା, ସେଥିରେ ସଫଳତାର ସହିତ ରୁଷ ଏହାକୁ କରିପାରିଛି ଏବଂ ଏ ଯେଉଁ ଟିକାଟି ରହିଛି, ଇଏ ବ୍ୟବହାର ଉପଯୋଗୀ ରହିଛି। କ'ଣ ଏହି ଟିକାଟି, ବିଶେଷ କରି କେମିତି ଏହାକୁ ବ୍ୟବହାର କରାଯାଇପାରିବ କ୍ୟାନ୍ସର ପାଇଁ?
ଦେଖନ୍ତୁ, ଏଇ ଯୋଉ ଟିକା ରଷିଆନ ସାଇଣ୍ଟିଷ୍ଟ ମାନେ ସେମାନଙ୍କର ରିସର୍ଚ୍ଚ ମେଡିକାଲ ଟିମ୍ ଉଦ୍ଭାବନ କରିଛନ୍ତି। ଏଇଟା ଏମଆରଏନଏ ଭ୍ୟାକ୍ସିନ। ତ ଏମଆରଏନଏ ଭ୍ୟାକ୍ସିନ ଯୋଉଟା, ଏଇଟା ଗୋଟେ ଭାଇରସ, ମାନେ ଅଙ୍କୋଲାଇଟିକ ଭାଇରସକୁ ସେମାନେ ପ୍ରସ୍ତୁତ କରିଛନ୍ତି। ତେଣୁ ଏଇଟା ହଉଛି ଗୋଟେ ପ୍ରକାର ପର୍ସନାଲାଇଜ ଭ୍ୟାକ୍ସିନ। ଆମେ ଆଗରୁ ଜାଣିଛେ, ବହୁତ ପ୍ରକାର ଭ୍ୟାକ୍ସିନ ଯୋଉଟା କ୍ୟାନ୍ସର ପାଇଁ ବ୍ୟବହୃତ ହଉଥିଲା, ସେଇଟା just like one size fits to all, ମାନେ ସବୁ କ୍ୟାନ୍ସର ପାଇଁ ଆମେ ଗୋଟେ। କିନ୍ତୁ ଏଇ ଯୋଉ କ୍ୟାନ୍ସର ଭ୍ୟାକ୍ସିନ, ଏଇଟା ହଉଛି ପର୍ସନାଲାଇଜ। ପର୍ସନାଲାଇଜ ମାନେ ପ୍ରତ୍ୟେକ ରୋଗୀର ଯୋଉ ଟ୍ୟୁମର ଜିନୋମ, ସେମାନେ ସେଇଟା ଟ୍ୟୁମର ଜିନୋମ କରି ତାର ଯୋଉଟା ଆପ୍ରୋପ୍ରିଏଟ, ତା ପାଇଁ ଯୋଉ ଭ୍ୟାକ୍ସିନଟା ଦରକାର ଟ୍ୟୁମର ଟିସ୍ୟୁ ଅନୁସାରେ, ସେଇଟାକୁ ବ୍ୟବହାର କରାଯାଇକି ଟ୍ୟୁମର ଟିସ୍ୟୁକୁ ଟାର୍ଗେଟ କରାହବ। ତେଣୁ ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ପ୍ରମିସିଂ ଥେରାପି ଆମର କ୍ୟାନ୍ସର ଯୋଉ ଭ୍ୟାକ୍ସିନ କହୁଛନ୍ତି। ତେଣୁ ସବୁବେଳେ ପର୍ସନାଲାଇଜ ବାଇ କଷ୍ଟମାଇଜ ଭ୍ୟାକ୍ସିନ, ଏଟାକୁ ଆମେ କହୁଛେ କଷ୍ଟମାଇଜ ଭ୍ୟାକ୍ସିନ, କାହିଁକିନା ପ୍ରତ୍ୟେକ ରୋଗୀଙ୍କ ପାଇଁ ଗୋଟେ ପ୍ରକାର ଭ୍ୟାକ୍ସିନ ଅଲଗା ଅଲଗା ହେଇଥିବ। ତେଣୁ ଯେମିତି କଲୋନ କ୍ୟାନ୍ସର, ବ୍ରେନ୍ କ୍ୟାନ୍ସର କି ମେଲାନୋମା ହେଲା, ଏଇ ସବୁ କ୍ୟାନ୍ସର ପାଇଁ ସେମାନେ ପ୍ରଥମେ ଏଇ ଟୀକା ପ୍ରସ୍ତୁତ କରିବେ। ତେଣୁ ଆଗରୁ ଯୋଉ ଆମେ ଦଉଥିଲେ ଗୋଟେ ଭ୍ୟାକ୍ସିନ, ହଁ, ମିଳିମିଳା ଟିକା ସବୁ ମିଳିମିଳା ପେସେଣ୍ଟକୁ ଗୋଟେ ପ୍ରକାର।
ଡକ୍ଟର ପରିଡ଼ା, ଇଏ ଟିକା ଯେଉଁମାନଙ୍କୁ ହେଇଥିବ କ୍ୟାନ୍ସର, ଯେଉଁମାନେ ଟ୍ରିଟମେଣ୍ଟ ହେଉଥିବେ, ସେମାନେ ନେବେ ନା ପ୍ରିକସନ ପାଇଁ ମଧ୍ୟ ଏ ଭ୍ୟାକ୍ସିନକୁ ବ୍ୟବହାର କରାଯିବ?
ଆଉ ସବୁଠି
ବିଶେଷ କରି ଇଏ ସବୁ ପ୍ରକାର କ୍ୟାନ୍ସରକୁ
ନାଇଁ, ଦେଖନ୍ତୁ, ଭ୍ୟାକ୍ସିନ ହଉଛି ଭ୍ୟାକ୍ସିନ ଆମର ଦି ପ୍ରକାରର ଥାଏ, ଟିକା ଯାହା ଆମେ କହୁଛେ। ଗୋଟେ ହଉଛି ଥେରାପେଟିକ ଭ୍ୟାକ୍ସିନ, ଆଉ ଗୋଟେ ହଉଛି ପ୍ରୋଫାଇଲାକ୍ଟିକ ଭ୍ୟାକ୍ସିନ। ଆମେ ଆଗରୁ ଯେତେ ରୋଗ ପାଇଁ ଆମେ ଏଇ ଯୋଉ ଡିପିଟି ଭ୍ୟାକ୍ସିନ ହେଲା, ମିଳିମିଳା ହେଲା, ମିଜିଲ୍ସ ହେଲା, ହଁ, ଏସବୁ ଯୋଉ ଟିକା, ଏଗୁଡ଼ା ହଉଛି ପ୍ରୋଫାଇଲାକ୍ଟିକ। ଆମକୁ ସେ ରୋଗ ନ ହବା ଆମେ ଛୋଟବେଳେ ନେଇଛେ। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନଟା ହଉଛି ଗୋଟେ ଥେରାପେଟିକ ଭ୍ୟାକ୍ସିନ, ତେଣୁ ଯୋଉମାନଙ୍କୁ ରୋଗ ହେଇଥିବ, ତେଣୁ କ୍ୟାନ୍ସର ଯାହାକୁ ହେଇସାରିଛି, ସେ ରୋଗୀକୁ ଏ ଭ୍ୟାକ୍ସିନ ଦିଆହବ ଏବଂ ସେଇ ରୋଗୀର ଟ୍ୟୁମର ଜିନୋମକୁ ଆନାଲାଇଜ କରି, ତେଣୁ ସେଥିରୁ ତାର ଜେନେଟିକ ମେଟେରିଆଲ କଲେକ୍ଟ କରି, ଏକ୍ସଟ୍ରାକ୍ଟ କରି ସେଥିରୁ ଟୀକା ପ୍ରସ୍ତୁତ ହବ। ତେଣୁ ସେଇ ଅନୁସାରେ ଯେହେତୁ ଏଇଟା ସେଇ ପର୍ସନ, ସେମ୍ ପର୍ସନର ଜିନୋମିକ ମ୍ୟାଟେରିଆଲ ଏକ୍ସଟ୍ରାକ୍ଟ କରାହବ, ନିଶ୍ଚିନ୍ତ ଭାବେ ଏଇଟା ବହୁତ ଭଲ କାମ କରିବ। ଏବଂ ସେମାନେ ଏବେ ଯୋଉ ପ୍ରି କ୍ଲିନିକାଲ ଷ୍ଟଡି ଦେଖାଯାଇଛି, ସେଥିରେ 100% ଏଫିକାସି।
ସାର୍, ଏ କ'ଣ ସବୁ ପ୍ରକାର କ୍ୟାନ୍ସର ପାଇଁ ଦିଆଯାଇ ପାରିବ? ସବୁ ପ୍ରକାର କ୍ୟାନ୍ସର ପାଇଁ ଇଏ ଲାଭପ୍ରଦ ହେଇପାରିବ?
ଦେଖନ୍ତୁ, ଏଇଟା ଏବେ ତ ପ୍ରି କ୍ଲିନିକାଲ ଷ୍ଟଡିରେ ସେମାନେ ବହୁତ 40 ନା 48 ଜଣ ଲୋକଙ୍କର ସେମାନେ ତା ଉପରେ ଏମାନେ ଟ୍ରାଏଲ କରାହେଇଛି। ତେଣୁ ଆମ ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ବଡ ଭ୍ୟାଲିଡେଟରୀ ଲାର୍ଜର ଟ୍ରାଏଲ ଦରକାର, ଯାହାଦ୍ୱାରା କି ଆମେ ହଁ ବିଶ୍ୱାସ କରିବା ଯେ ହଁ, ଏ ଟୀକା ଏତେ ଏଫିକାସି। ତାପରେ ଆମେ ଲଙ୍ଗ ଟର୍ମ ଡାଟା, ଯେହେତୁ ଏପର୍ଯ୍ୟନ୍ତ କ୍ଲିନିକାଲ ୟୁଜ ହେଇନାହିଁ, ଆମ ପାଖରେ ସେଇ ଲଙ୍ଗ ଟର୍ମ ଡାଟା ନାହିଁ। ତେଣୁ ସେଇଟା ନିଶ୍ଚିତ ଭାବେ ଯୋଉମାନେ ଯେହେତୁ ଆର୍ଲି ଷ୍ଟେଜରେ ଏତେ ଏଫିକାସିୟସ୍ ଅଛି, ତେଣୁ ଲାର୍ଜର ଟ୍ରାଏଲ ଦରକାର, ଆମର ଭ୍ୟାଲିଡେସନ ଷ୍ଟଡି ଦରକାର। ତେଣୁ ସେଇଗୁଡାକ ଆଜି ଏପର୍ଯ୍ୟନ୍ତ ଆମ ପାଖରେ ହେଇନି। ତେଣୁ ନିଶ୍ଚିନ୍ତ ଭାବେ କିନ୍ତୁ ଯାହା ଡାଟା ତାଙ୍କ ପାଖରେ ଅଛି, 100% ଏଫିକାସି, ସେଫ୍ଟି ଦୃଷ୍ଟିରୁ ମଧ୍ୟ ବହୁତ ଭଲ। ଆଉ ଏଇଥିପାଇଁ ହେଇଥିବ ଯେ ଯେହେତୁ ଏଇଟା ଗୋଟେ ପ୍ରକାର ପର୍ସନାଲାଇଜ ଭ୍ୟାକ୍ସିନ, ତେଣୁ ଗୋଟେ କଷ୍ଟମାଇଜ କରାହେଇଛି ସେଇ ପେସେଣ୍ଟର ଟ୍ୟୁମର ଜିନୋମକୁ ନେଇ। ଆଉ ଏଥିରେ କଣ ହୁଏ ନା, ଏଇ ଭ୍ୟାକ୍ସିନ ସବୁ, ଏଇଟା ଗୋଟେ ପ୍ରକାର ଏମଆରଏନଏ ଭ୍ୟାକ୍ସିନ, ଏଟା ବହୁତ ରାପିଡଲି ବି ସେମାନେ ତିଆରି କରିଛନ୍ତି। ତେଣୁ ଏଥିରେ ବେଶୀ କିଛି ପାର୍ଶ୍ୱ ପ୍ରତିକ୍ରିୟା ବି ସାଇଡ ଇଫେକ୍ଟ ହବନି, ଯେହେତୁ ଏଇଟା ଟାର୍ଗେଟ ଓରିଏଣ୍ଟେଡ, ସେଇ ପର୍ସନର ଟ୍ୟୁମର ଟିସ୍ୟୁ ଜିନୋମ ନିଆହେଇଛି ଯେହେତୁ କରାହେଇଛି। ଏବଂ ଏଇ ପ୍ରକାର ଭ୍ୟାକ୍ସିନ କଣ କରେ ନା, ଆମ ବଡିର ଓନ୍ ଇମ୍ୟୁନ ସିଷ୍ଟମ ତାକୁ ଆକ୍ଟିଭେଟ କରି କ୍ୟାନ୍ସର ସେଲକୁ ମାରିଥାଏ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ଆଲୋଚନା ପାଇଁ। ଏବଂ ବେଶ ସୁରକ୍ଷିତ ଏବଂ ଫଳପ୍ରଦ ମଧ୍ୟ ଏ ଟିକା, ଯାହା ରୁଷ ବୈଜ୍ଞାନିକମାନେ ବାହାର କରିଛନ୍ତି କ୍ୟାନ୍ସର ପାଇଁ। ଏବଂ ବଡ଼ କଥା ହେଉଛି, ବହୁତ ବର୍ଷ ଧରି ଚାଲିଥିଲା ଗବେଷଣା, ଏଥିରେ ସଫଳ ହୋଇଛି ରୁଷ। ପୂର୍ବାଞ୍ଚଳ ଅର୍ଥନୈତିକ ଫୋରମରେ ଯୋଗଦେଇ ଏହା କହିଛନ୍ତି ଏଫଏମବିଏର ମୁଖ୍ୟ। ଏବଂ ବଡ଼ କଥା ହେଉଛି, ଏ ଭ୍ୟାକ୍ସିନଟି ସବୁ କ୍ଷେତ୍ରରେ କ୍ୟାନ୍ସର ପାଇଁ ବ୍ୟବହାର କରାଯାଇପାରିବ ଏବଂ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, କ୍ୟାନ୍ସର ଚିକିତ୍ସାରେ ଇଏ ଗୋଟେ ବଡ଼ ଉପଲବ୍ଧି ହେବାକୁ ଯାଉଛି। ଏବଂ ବିଶ୍ୱବ୍ୟାପୀ ଏହାର ବ୍ୟବହାର ପାଇଁ ବର୍ତ୍ତମାନ ସମସ୍ତେ ଅନୁମତି ମାଗିଛନ୍ତି। ଅଲଗା ଦେଶ ମଧ୍ୟ ଏହାକୁ ନେଇ ଗବେଷଣା କରୁଛନ୍ତି।